ଆପଣମାନଙ୍କ ପାଖରେ ଅଲରେଡ଼ି ଏ ରିଗାର୍ଡ଼ିଂ ନ୍ୟୁଜ୍ ପହଞ୍ଚି ସାରିଥିବ। ଫାଇଲିଂ ନମ୍ବର 34921ର ଯେଉଁ କେସ୍ ଥିଲା, ସେଇଟା କାଲି ହିୟରିଂ ହେବାକୁ ଯାଉଛି। କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି କି ଏ କେସ୍ କ'ଣ ହେବାକୁ ଯାଉଛି। ତ 100% ଯଦି ଗୋଟେ ଭ୍ୟୁଅର୍ ସଂଖ୍ୟା ନେବା, ଆମ ଚ୍ୟାନେଲରେ ଯଦି 100% ଯେଉଁ ବି ଭ୍ୟୁ ଆସୁଛି, ତା ମଧ୍ୟରୁ ଆମର ଯେଉଁ ଆଶାୟୀ ଭାଇ ଭଉଣୀମାନେ ଅଛନ୍ତି, 9% ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଛନ୍ତି। 91% ଏମିତି ଆଶାୟୀ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ତ ନିଶ୍ଚିନ୍ତ ଭାବେ ଆପଣ ଟିକେ ସବସ୍କ୍ରାଇବ୍ କରିଦେଲେ ଆପଣଙ୍କର ଟଙ୍କାଟେ କଟିବନି, କିନ୍ତୁ ମୋତେ ଟିକେ ସପୋର୍ଟ ମିଳିବ ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ପବ୍ଲିଶ କରିବା ପାଇଁ। ତ ଯାହାର କେସ୍ ଟାଇପ୍ ତୁମେମାନେ ଦେଖିପାରୁଥିବ, ଫାଇଲିଂ ନମ୍ବର 34921 ରହିଛି, ରେଜିଷ୍ଟ୍ରେସନ୍ ନମ୍ବର 2293 ରହିଛି। ଫାଇଲିଂ ହେଇଥିଲା ଡିଭିଜନ ବେଞ୍ଚ ପାଇଁ 12 ଅଗଷ୍ଟ 2024, ରେଜିଷ୍ଟ୍ରେସନ୍ ହେଇଥିଲା 14 ଅଗଷ୍ଟ 2024। ତ ବହୁତ ପିଲା ପଚାରିଲେ କି ସାର୍, ଆମର ଯେଉଁ କେସ୍ ହେଇଛି ତାର ଏତେ ଲେଟ୍ କ'ଣ ପାଇଁ ହେଉଛି ରେଜିଷ୍ଟ୍ରେସନ୍, ମାନେ ଯେଉଁ ହିୟରିଂ ଡେଟ୍ ଆସିବା ପାଇଁ ଏତେ ଲେଟ୍ କ'ଣ ପାଇଁ ହେଉଛି? ତ ଆସିଯାଇଛି ଅଲରେଡ଼ି ସ୍କ୍ରିନ୍ର ସାମ୍ନାରେ, ତୁମେମାନେ ମଧ୍ୟ ନିଜେ ଚେକ୍ କରିପାରିବ ଫାଇଲିଂ ନମ୍ବର ମାରିକି। ଫାର୍ଷ୍ଟ ହିୟରିଂ ଡେଟ୍ ନା ତୁମର କାଲି ଅଛି, 5 ସେପ୍ଟେମ୍ବର 2024। ଷ୍ଟେଜ୍ ଅଫ୍ କେସ୍ ହେଉଛି ଫ୍ରେଶ୍ ଆଡ଼ମିସନ୍। ତୁମର କେଉଁ ଜଜ୍ ରହିବେ? ଆମର ଯିଏ CJI ରହିଛନ୍ତି ଜଷ୍ଟିସ୍ ଚକ୍ରଧାରୀ ଚରଣ ସିଂ, ତାଙ୍କ ସହିତ ରହିବେ ମିସ୍ ସାବିତ୍ରୀ ରଥ। ଡିଭିଜନ ବେଞ୍ଚ ପାଇଁ କେସ୍ ରହିଛି। ବେଞ୍ଚ ତୁମର ଷ୍ଟେଟ୍ ରହିଛି ଓଡ଼ିଶା, ଜୁଡ଼ିସିଆଲ ରହିଛି ସିଭିଲ୍ ସେକ୍ସନ୍। ତୁମର କଜ୍ ଲିଷ୍ଟ ହେଲା ସପ୍ଲିମେଣ୍ଟାରୀ ଡେଲି। ସପ୍ଲିମେଣ୍ଟାରୀ ଡେଲି ବହୁତ ପିଲା ପଚାରିବେ କି ସପ୍ଲିମେଣ୍ଟାରୀ ଡେଲି ମାନେ କ'ଣ, ଏପର୍ଯ୍ୟନ୍ତ ବି ସେମାନେ ବୁଝିନାହାନ୍ତି। ତୁମର ଗୋଟେ ସପ୍ଲିମେଣ୍ଟାରୀ ଡେଲି ଥାଏ, ଗୋଟେ ସପ୍ଲିମେଣ୍ଟାରୀ ୱିକଲି ଥାଏ, ଏଇ ଦୁଇଟା ହିଁ ଥାଏ ନା, ଗୋଟେ ମନ୍ଥଲି ବି ହେଇପାରିବ। ତୁମର ତା ମାନେ ହେଉଛି ଯେଉଁ ହିୟରିଂ ରହିଛି, ପ୍ରଥମରୁ କହିଦେବାକୁ ଚାହିଁବି, ଯେଉଁ ହିୟରିଂ ରହିଛି ସେଟା ଡେଲି ବେସିସ୍ରେ ମଧ୍ୟ ହେଇପାରିବ। ଯେଉଁ ଗୋଟେ ଗୋଟେ ସେନ୍ସିଟିଭ୍ ମ୍ୟାଟର୍ ଥାଏ ଯେଉଁଥିରେ କି ସପ୍ଲିମେଣ୍ଟାରୀ ଡେଲି ପଡ଼େ, କିଛି ସେନ୍ସିଟିଭ୍ ମ୍ୟାଟର୍ ସେମିତି ରହିଥାଏ ଯେଉଁଥିରେ କି ଡେଲି ହିଁ ପଡ଼ିଥାଏ। ମାନେ ଆଜି ଯଦି କାଲି ହିୟରିଂ ଅଛି ନା, ଯଦି କାଲି ବି ଏହାର ସଲ୍ଭ ନ ଆସୁଛି ନା, ତାପରେ କ'ଣ ହେବ? ଏହା 6 ସେପ୍ଟେମ୍ବରକୁ ବି ମଧ୍ୟ ମାନ୍ୟବର ଜଜ୍ ରଖିପାରିବେ। ପିଟିସନର ଭବାନୀ ଶଙ୍କର ନନ୍ଦ, ଆଡ଼ଭୋକେଟ୍ ହେଉଛନ୍ତି ସତ୍ୟବ୍ରତ ମହାନ୍ତି, S S Mohapatra, P S Sinha, A K Jena, A P ରଥ, ଏ ବିଶ୍ୱାଳ, ଏସ୍ ଏସ୍ କହିଦେଇଛି ଅଲରେଡ଼ି। ଓକେ, ରେସ୍ପଣ୍ଡେଣ୍ଟ କିଏ? State of Odisha. ଦେନ୍ ବାକି IA details ତ ଆପଣମାନେ ଦେଖିପାରିବେ। ମେନ୍ ମ୍ୟାଟର୍ ତୁମର ଅର୍ଡ଼ର ତ ଏପର୍ଯ୍ୟନ୍ତ ଆସିନି, ଯେହେତୁ ହିୟରିଂ ହେଇନି। କିଛି ପିଲା ପଚାରୁଛନ୍ତି କି ଅର୍ଡ଼ର ଏହାର ଆସିଛି କି ନାହିଁ, ତ ସେମାନଙ୍କୁ କହିଦେବି କି ହିୟରିଂ ହେଇସାରିଲା ପରେ ଯେତେବେଳେ ଅର୍ଡ଼ର ଆସିବ, ମୁଁ ନିଶ୍ଚିନ୍ତ ଭାବେ ଭିଡ଼ିଓ ପ୍ରୋଭାଇଡ଼ କରିଦେବି, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତ କାଲି ଅଛି ହିୟରିଂ। ତ ଏ କେସ୍ କ'ଣ ହେବ? ପ୍ରଥମେ କାଟାଗୋରୀ ତୁମର ସର୍ଭିସ୍ ମ୍ୟାଟର, ସବ୍ କାଟାଗୋରୀ ତୁମର ରହିଛି condition of service, sub sub category ରହିଛି ତୁମର ଟ୍ରାନ୍ସଫର। ଓକେ, ତୁମର ORV ଆକ୍ଟକୁ ନେଇକି ଏ କେସ୍ ହେଇଛି। ପ୍ରଥମ ଜିନିଷ କେସ୍ର କ'ଣ ହେବ? ଓକେ, ବହୁତ ପିଲା କହୁଥିଲେ କି ପ୍ରକାଶ କୁମାର ସାହୁ ଗୋଟେ ଯିଏ କେସ୍ କରିଛନ୍ତି ନା, ତାଙ୍କର ବି ମଧ୍ୟ ମୁଁ ଗୋଟେ ଭିଡ଼ିଓ ପର୍ଟିକୁଲାର ଆଣିବି। ତାଙ୍କର ବି ମଧ୍ୟ କୁହାଯାଉଛି ଯେ ସେଇଟା ଆମ ଚ୍ୟାନେଲ୍ ତରଫରୁ ହେଇଥିଲା। ପ୍ରଥମତଃ ଭୁଲ କଥା ସେଇଟା। ଓକେ, ଆମ ଚ୍ୟାନେଲ୍ ତରଫରୁ ହେଇଥିଲେ ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଅପଡ଼େଟ୍ ଦେଇଥାନ୍ତି। ମୁଁ କୌଣସି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଫରେ ନାହିଁ କି ORV actor violation ହେଇଛି ବୋଲି ବି ମଧ୍ୟ ମୁଁ କହିନାହିଁ। ମୁଁ ସବୁବେଳେ ସପୋର୍ଟ କରେ ଯେଉଁ ପିଲାମାନେ ପାଇଛନ୍ତି, ସେଇ ପିଲାମାନେ କେମିତି ଆଗକୁ ପାଆନ୍ତୁ। ଓକେ, ତ ଆଶା କରିବି ମୋର ମନୋଭାବ ଆପଣମାନେ ବୁଝିପାରିବେ। କେସ୍ ତୁମର ଓଭରାଲି ଯଦି କ'ଣ ହେବ କହିବା, କେସ୍ ତୁମର ଡିସ୍ପୋଜ୍ ହେଇଯିବ। ମାନେ ଯଦି କେସ୍ ଡିସ୍ପୋଜ୍ ମାନେ ଜାଣିଛ ନା, କେସ୍ ଭ୍ୟାଲିଡ୍ ହିଁ ନୁହଁ। ORV actor କେଉଁଠି ଭାୟୋଲେସନ୍ ହେଇଛି? ହେଇନି। ତ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନେ ଏବେ ବି ଓଜେଟାକୁ ଭରସା କରୁଛନ୍ତି, ଭରସା କରନ୍ତୁ। ଓଜେଟା ଛଡ଼ା ଅନ୍ୟ କୌଣସି ଗ୍ରୁପ୍ ଉପରେ ଭରସା କରନ୍ତୁ ନାହିଁ। ଯେଉଁମାନେ ମାଗୁଛନ୍ତି ଏବେ ପଇସା ଦିଅନ୍ତୁ, ଆମେ ଇଣ୍ଟରଭେନ୍ କରିବୁ, ଏକ୍ସେଟ୍ରା ଏକ୍ସେଟ୍ରା, ଆପଣ ସେଥିରେ କେବେ ବି ହେଲେ ପଡ଼ନ୍ତୁନି। କାହିଁକି ନା ଆପଣ ପଇସା ଦେଉଛନ୍ତି, ସେମାନେ ଖାଉଛନ୍ତି। ତ ସେଇଟା କେବେ ହେଲେ ବି କରନ୍ତୁନି। ଓଜେଟା ଅଛି ମାନେ ଆପଣଙ୍କର ଗୋଟେ ବି ପ୍ରୋବ୍ଲେମ୍ ହେବନି, ସବୁ ସର୍ଟ ଆଉଟ୍ ହେବ, କେସ୍ ଡିସ୍ପୋଜ୍ ହେବ, କିଛି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଲାଷ୍ଟଲି ଗୋଟେ ଛୋଟିଆ ରିକ୍ୱେଷ୍ଟ ରହିବ, ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you all for watching this.